ଚାଲନ୍ତୁ ବୁଲିଯିବା ଧଉଳିଗିରି। ବର୍ତ୍ତମାନ ଆମେ ଆସି ପହଞ୍ଚିବା ପାଖାପାଖି ହେଇଗଲୁଣୁ, ପୁରୀ ରୋଡ଼ରେ ଯାଉଛୁ। ଆପଣମାନଙ୍କୁ ପହଞ୍ଚିଲା ପରେ ମୁଁ ଫୁଲ୍ ଅପଡ଼େଟ୍ ଦେବି ଆପଣଙ୍କୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଦେଖନ୍ତୁ, ସମସ୍ତେ ଆମର ବସିଛନ୍ତି। ଏଇ ଆମର ଭଣଜା ଦେଖ, ଦେଖନ୍ତୁ, ଆମର ଏଇ ନଣନ୍ଦ କିନ୍ତୁ ଆଖି ବୁଜି ଶୋଇଛନ୍ତି ଗାଡ଼ିରେ ହେଇ। ଆମ ବୋଉ ଏପଟେ ପୁଅ ହେଇ ବସିଛି।
ଆମେ ପହଞ୍ଚିଆ ପହଞ୍ଚିଆ ହେଇଗଲୁଣୁ।
ଆମ ବୋଉ ଏଇ ବସିଛନ୍ତି।
ଆଉଥରେ କାଟି କର।
ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ, ପହଞ୍ଚିନୁ ଏପର୍ଯ୍ୟନ୍ତ। ପହଞ୍ଚିଲା ପରେ ପୁରା ଟୋଟାଲି ଅପଡ଼େଟ୍ ଦେଖେଇବି ନିଶ୍ଚିନ୍ତ। ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁଣୁ, ପାଖାପାଖି ପୁରା ହେଇଗଲୁଣୁ। ବର୍ତ୍ତମାନ ଦେଖନ୍ତୁ,
ବସି ଖାଆନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଜାଗା ଗୁଡ଼ା କେତେ ସୁନ୍ଦର ହେଇଛି ଆଉ ବହୁତ ପିକନିକ୍ ପାଇଁ ବଢ଼ିଆ ହେଇଛି। ନିଶ୍ଚିନ୍ତ ଆସନ୍ତୁ, ବୁଲିକିନା ଯାଆନ୍ତୁ।
ଦେଖ କେତେ ରାସ୍ତା ସବୁ।
ଧଉଳିଗିରି ସ୍ତୂପକୁ ଯାଉଛୁ।
ଧଉଳିଗିରି ଆମେ ଉପରକୁ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ସେ ପାହାଡ଼ଟା ଉପରକୁ।
सबसे पहले एक थर्माकोल पे सही मेजरमेंट के साथ।
ସାଉଣ୍ଡ ଅଫ୍ କର।
ଏଥିରେ କାଇଁ କରୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଆମେ ଆସି ପହଞ୍ଚିଗଲୁଣୁ।
ହଜାର ହଜାର।
ବର୍ତ୍ତମାନ ଦେଖନ୍ତୁ କେତେ ଗାଡ଼ି ଜାମ୍ ଅଛି ପୁରା। ଉପରକୁ ଉଠି ଉଠି ଆମର ଗାଡ଼ି ଯାଉଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ କେତେ ଦୋକାନ ବଜାର ଧଉଳିଗିରିରେ ପଡ଼ିଛି।
ପାହାଡ଼ ବାଦଲ ଉଞ୍ଚା ପାହାଡ଼।
ବାହାରୁ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବହୁତ ଜାମ୍ ଅଛି ବର୍ତ୍ତମାନ। ଦୋକାନ ସବୁ ଦେଖନ୍ତୁ। ଏଠି ଆଇସ୍ ରହିଛି।
ହ୍ୟାଲୋ।
ବର୍ତ୍ତମାନ ଦେଖନ୍ତୁ, ଧଉଳି ଆମେ ଯେଉଁ ଶିବ ମନ୍ଦିର ଯିବା, ଶିବ ମନ୍ଦିରକୁ ରାସ୍ତା। ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ବସିଛନ୍ତି। ଖରା ଜୋର ହେଉଛି, ଫଟୋଟା କ୍ଲିଅର ହେଉନି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଆମେ ଧଉଳିଗିରି ଶିବ ମନ୍ଦିର ଉପରକୁ ଚଢ଼ି ବର୍ତ୍ତମାନ ସବୁ ଠିଆ ହେଇଛନ୍ତି, ଆମର ରେଡ଼ି ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଉପରକୁ ଚଢ଼ି ଚଢ଼ି ବର୍ତ୍ତମାନ ଯାଉଛୁ। ଏଟା ହେଉଛି ଧଉଳିଗିରି ଶିବ ମନ୍ଦିର। ଆଇସ ନା ବାବା। ବର୍ତ୍ତମାନ ଦେଖନ୍ତୁ, ଶିବ ମନ୍ଦିର। ମଜା ଆଉ ପୁଅ ବର୍ତ୍ତମାନ ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି ଭୋଗ ଦୋକାନ ବର୍ତ୍ତମାନ ଅଛି। ଏଠି ଦୀପ ସବୁ ବିକ୍ରି ହେଉଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଧଉଳିଗିରିର ଶିବ ମନ୍ଦିର ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆମର, ଦେଖନ୍ତୁ। ଆୟୁଷ ଦେଖ ଏଇ ବର୍ତ୍ତମାନ।
ଫଟୋ ଖିଚ, ଫଟୋ ଖିଚ, ଫଟୋ।
ବର୍ତ୍ତମାନ ଦେଖନ୍ତୁ, ଧଉଳିଗିରି ସ୍ତୂପ ଦେଖନ୍ତୁ, ବର୍ତ୍ତମାନ ଦେଖାଯାଉଛି ପୁରା। ଏଟା ହେଉଛି ଶିବ ମନ୍ଦିର।
ଖିଚ ମେରା ଫଟୋ।
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଏଇ ନଈଟା କି ନଈଟା ଯାଇଛି ପାଖରେ? ଏଇଟା ଦୟାନଦୀ।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ବ୍ରିଜ ଦେଖାଯାଉଛି ବର୍ତ୍ତମାନ।
ଜୁମ୍ କର, ଜୁମ୍ କର।
ସେ ହେଉଛି ଦୟାନଦୀ ନଦୀ। ଦେଖନ୍ତୁ ଭଲ ଭାବେ, ପୋଲ ଅଧା କାମ ହେଇ ରହିଛି ବର୍ତ୍ତମାନ। ଦେଖନ୍ତୁ, ଏଇ ଯେଉଁ ବ୍ରିଜ ଦେଖାଯାଉଛି, ସେଇ ନଦୀ କୂଳରେ ଅଶୋକ ସହିତ କଳିଙ୍ଗର ଯୁଦ୍ଧ ହେଇଥିଲା ଏଇ ନଦୀ କୂଳରେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ସେ ନଦୀଟା ଅଧା ବ୍ରିଜ ହେଇ ରହିଛି, ଦେଖନ୍ତୁ ପୁରା ଭଲ ଭାବରେ।
ଯୁଦ୍ଧ କରିଥିଲେ। ଏଇଠି ଯୁଦ୍ଧ କରିକିନା
ବର୍ତ୍ତମାନ ଦେଖନ୍ତୁ, ପୁଅକୁ ସେ ନଦୀ ବିଷୟରେ ଜଣାଉଛନ୍ତି, ବୁଝାଉଛନ୍ତି।
ଏଇଠି ଯୁଦ୍ଧ ସମାପ୍ତି ହେଲା। ବହୁତ
ନିଅନ୍ତୁ, ଆମ ବୋଉ ନଦୀ ବିଷୟରେ କହୁଛନ୍ତି, ଭଲ ଭାବେ ଶୁଣନ୍ତୁ। କୁହ, ହେଇନି, ହେଇନି, ଆଉଥରେ କୁହ, ଆଉଥରେ ଟିକେ ନା। ଶୁଣନ୍ତୁ, ଆମ ବୋଉ ଦୟାନଦୀ ବିଷୟରେ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଏଇ ଦୟାନଦୀ କୂଳରେ ସମ୍ରାଟ ଅଶୋକ କଳିଙ୍ଗ ସହିତ ଯୁଦ୍ଧ କରିଥିଲେ। ଇଏ ଦୟାନଦୀ ସେତେବେଳେ ରକ୍ତର ସୁଅରେ ନାଲି ହେଇଯାଇଥିଲା ଆଉ ସେଇ ମର୍ମାହତ ହେଇଯାଇଥିଲେ ଏବଂ ସେଇଠି ଶପଥ ନେଇଥିଲେ ଆଉ ସେ ଯୁଦ୍ଧ କରିବେ ନାହିଁ। ଆଉ ତାପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ।
ତାକୁ ବୁଲେଇ ବୁଲେଇ ଠାକୁରଙ୍କୁ ଦେଖ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର ଧଉଳିଗିରିର। ବର୍ତ୍ତମାନ ଦେଖନ୍ତୁ ତା ଚାରିପଟ। ବର୍ତ୍ତମାନ ଦେଖନ୍ତୁ ତାର ଚାରି। ବର୍ତ୍ତମାନ ଦେଖନ୍ତୁ, ଏଠି ଗଣେଶ ଠାକୁର ଅଛନ୍ତି। ଆମେ ଧଉଳିଗିରିର ଶିବ ମନ୍ଦିର ଆସିଛି। ଏଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ବର୍ତ୍ତମାନ ଦେଖିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଧଉଳିଗିରିର ଏଇଟା ଶିବ ମନ୍ଦିର। ଶିବ ମନ୍ଦିରରେ ବର୍ତ୍ତମାନ ଏଠି ଧବଳେଶ୍ୱର ମନ୍ଦିର। ବର୍ତ୍ତମାନ ଧବଳେଶ୍ୱର ଠାକୁରଙ୍କୁ ଦର୍ଶନ କରନ୍ତୁ।
ଭଲ କାଇଁ ଆଣୁନୁ? ଏଇଟା କାଇଁ ଆଣୁଛୁ? ଭଲ କାଇଁ ଆଣୁନୁ?
ବର୍ତ୍ତମାନ ଦେଖନ୍ତୁ, ପୁଅ ନଳିକି ଧରୁଛି ଖାଇବା ଲାଗି।
ଏଇଟା ଧର, ଏଇଟା ଧର। ହଁ,
ଦେଖନ୍ତୁ, କ'ଣ ଖାଇବା ଲାଗି କିଛି ଜାଣିପାରୁନି ଆମର ଭଣଜା।
ଏଇଟା ଆଣୁନୁ।
ଦେଖନ୍ତୁ, ଆୟୁଷ ନଳି ଧରିଛି, ଆମ ଜିତ୍ ଏଠି ଧରିଛି। ଦେଖନ୍ତୁ ପପକର୍ନ। ବର୍ତ୍ତମାନ ଦେଖନ୍ତୁ, ଆମ ବୋଉ ଏଠି ଥକା ମାରି ବସିଗଲେଣି, ଗୋଡ଼ କ'ଣ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଧଉଳି ସ୍ତୂପ ଉପରକୁ ବର୍ତ୍ତମାନ ଯାଉଛୁ। ଧୀରେ ଧୀରେ ଦେଖି ନିଅନ୍ତୁ କେତେ ସୁନ୍ଦର ପରିବେଶ। ବର୍ତ୍ତମାନ ଦେଖନ୍ତୁ, ଆମେ ଧୀରେ ଧୀରେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଆୟୁଷ କେମିତି ଚାଲି ଚାଲି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ସବୁ ଦୋକାନ କେମିତି ପଡ଼ିଛି ବର୍ତ୍ତମାନ ଧଉଳିଗିରି। ବର୍ତ୍ତମାନ ସବୁ ଦୋକାନ ଦେଖନ୍ତୁ, ବର୍ତ୍ତମାନ ଦୋକାନ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଧଉଳି ସ୍ତୂପ।
ଏଟା ଗୌତମ ବୁଦ୍ଧ ତ ସେପଟେ ସେଇ ଧର୍ମ।
ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ ଦୁଇ ଜଣ କେମିତି ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ ଧୀରେ ଧୀରେ ଚାଲି ଚାଲି ଯାଉଛି।
ତା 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 କଣଟା ପଡ଼ିଯିବ, ହାତକୁ ଛିଡ଼ିକିରେ ବସିବ।
ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ବର୍ତ୍ତମାନ।
ତମେ ପାରିବନି, ତମେ ଛୋଟ ନା, ପୁରା ଛାତର ଛାଲ ହେଇଥାନ୍ତା। ତାପରେ ପୁଣି
ଚାରିପଟର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ ଆମେ।
ଚପଲଟା ଯାଇ ନେଇ ଆସିବ କି? ମୋ ଚପଲଟା ବହୁତ।
ଦେଖନ୍ତୁ, ଧଉଳିଗିରିର ପୁରା ଫଟୋ ଦେଖନ୍ତୁ ବର୍ତ୍ତମାନ ପୁରା କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପୁରା ସୁନ୍ଦରମୟ ଦୃଶ୍ୟ ପୁରା ଦେଖନ୍ତୁ ଧଉଳିଗିରିର ସ୍ତୂପର। ବର୍ତ୍ତମାନ ଦେଖନ୍ତୁ, ପୁରା ଫଟୋ ଚିତ୍ର ପୁରା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପୁରା ଚାରିପଟର ଦୃଶ୍ୟ ଦେଖନ୍ତୁ ଭଲ ଭାବେ। ବର୍ତ୍ତମାନ ଦେଖନ୍ତୁ, ଧଉଳି ସ୍ତୂପର ଚାରିପଟ ଦୃଶ୍ୟ ଆମର। ବର୍ତ୍ତମାନ ଚାଲନ୍ତୁ, ଆଉ କ'ଣ ସାଡ଼େ ଅଛି ବର୍ତ୍ତମାନ ଦେଖିନେବା। ବର୍ତ୍ତମାନ ଆମେ ସବୁ ଚାଲି ଚାଲି ଧୀରେ ଧୀରେ। ବର୍ତ୍ତମାନ ସବୁ ଦୋକାନ ଏଠି ପଡ଼ିଛି। ବର୍ତ୍ତମାନ ଦେଖିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସବୁ ଫଟୋ ଦେଖନ୍ତୁ ସବୁ
କେଇଟା ଆଣିଥିଲୁ ବା?
ସବୁ ବୌଦ୍ଧ ଫଟୋ ଦେଖନ୍ତୁ।
ଆଉ ନାହିଁ ଜମା।
ବର୍ତ୍ତମାନ ଦେଖନ୍ତୁ ତଳର ଦୃଶ୍ୟ ପୁରା ସୁନ୍ଦର ଭାବେ।
କେତେ ଟଙ୍କା ଭାଇ?
ବର୍ତ୍ତମାନ ଦେଖନ୍ତୁ, ସବୁ ଷ୍ଟଲ୍ ପଡ଼ିଛି ଦୋକାନ ସବୁ।
ତୋର ମଗିଆ ଗଲେନି।
ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ବିକ୍ରି ହେଉଛି ଏଠି। ବର୍ତ୍ତମାନ ବହୁତ ସାଉଣ୍ଡ ହେଉଛି, କଥା କ୍ଲିଅର ହେଉନି ବର୍ତ୍ତମାନ। ସବୁ ଦୋକାନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପୁଅ କାକୁଡ଼ି ଖାଇବା ପାଇଁ ଇଚ୍ଛା କରୁଛି।
ଆଖୁ ରସ
ଦେଖନ୍ତୁ, ଭାଇନା ଜଣେ କାକୁଡ଼ି ଆଣୁଛି।
ଗୋଟେ ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ।
ପୁଅ ଗୋଟା ଖାଇବ।
ସେଠି ଚାଲ, ସେଠି ଚାଲ, ସେଠି ଚାଲ, କହ ଗୋଟା
ନିଅ ମଉସା, ପଇସା ନିଅ।
ଦେଲୁ ପଇସା।
ଯାଉଛି। ବୋଉ ଆମର ଆଖୁ ରସ ପିଇବେ, ବର୍ତ୍ତମାନ ଯାଉଛନ୍ତି।
ତୁ ପିଇବୁ ଖାଇଲା ପରେ।
ଦେଖନ୍ତୁ, ଆଖୁ ରସ ଏଠି ବର୍ତ୍ତମାନ ବୋଉ ଆଖୁ ପିଇବା ଲାଗି ବସିଗଲେଣି। ଆଖୁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଆଖୁ ରସ ପାଇଁ। ବୋଉ ଏଠି ମୋର କାକୁଡ଼ି ଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆଖୁ ରସ କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ବୋଉ ପୁଅ ଆଖୁ ରସ ପିଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ବୋଉ ଆଖୁ ରସ ପିଉଛନ୍ତି। ଦେଖନ୍ତୁ, ପୁରା ଭଲ ଭାବେ ଏଇଟା ଗୌତମ ବୁଦ୍ଧଙ୍କ ସ୍ତୂପ।